ବିଶ୍ୱରେ ଏଭଳି ଅନେକ ବ୍ରିଜ୍ ବା ପୋଲ ରହିଛି, ଯାହା ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। କିଛି ଏହାର ନିର୍ମାଣ ଶୈଳୀ ପାଇଁ ଦୃଷ୍ଟି ଆକର୍ଷଣ କରେ ତ ଆଉ କିଛି ଏଥିରେ ବ୍ୟବହାର ହୋଇଥିବା ପ୍ରଯୁକ୍ତି ବା ବିଜ୍ଞାନ ପାଇଁ। କିନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ପୋଲ ବିଷୟରେ କହିବୁ, ଯାହା ବର୍ଷରେ ଥରେ ନିର୍ମାଣ ହୁଏ ଆଉ ପୁଣି ତାକୁ ଭାଙ୍ଗି ଦିଆଯାଏ। କାମ୍ବୋଡ଼ିଆରେ ରହିଛି ଏହିଭଳି ଏକ ପୋଲ, ଯାହାକୁ ବର୍ଷରେ ଥରେ ନିର୍ମାଣ କରାଯାଇଥାଏ ଆଉ ତାପରେ ପୁଣି ଭାଙ୍ଗି ଦିଆଯାଏ। କାମ୍ବୋଡ଼ିଆର ମେକୋଙ୍ଗ ନଦୀ ଉପରେ ଦେଖିବାକୁ ମିଳେ ଏଭଳି ଏକ ନିଆରା ପୋଲ। ବାଉଁଶରେ ନିର୍ମିତ ଏହି ପୋଲର ଗଠନ ଶୈଳୀ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ବାଉଁଶ ପୋଲ କାମ୍ପୋଙ୍ଗ ଚାମ୍ ଏବଂ କୋହ ପେନ୍କୁ ସଂଯୋଗ କରିଥାଏ। ଏହି ପୋଲର ବିଶେଷତ୍ୱ ହେଉଛି, ଏହାକୁ ଗ୍ରୀଷ୍ମ ଋତୁରେ ତିଆରି କରାଯାଉଥିବା ବେଳେ ବର୍ଷା ଋତୁରେ ଏହାକୁ ଭାଙ୍ଗି ଦିଆଯାଏ। ପ୍ରାୟ 3300 ଫୁଟ ଲମ୍ବର ଏହି ପୋଲ ନିର୍ମାଣ ପାଇଁ ପ୍ରତିବର୍ଷ ପ୍ରାୟ 50,000 ବାଉଁଶ ବ୍ୟବହାର ହୋଇଥାଏ। ପ୍ରତିବର୍ଷ ମଇରୁ ନଭେମ୍ବର ମାସ ଭିତରେ ମେକୋଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଥାଏ। ବର୍ଷା ଦିନେ ନଦୀର ସ୍ରୋତରେ ବାଉଁଶଗୁଡ଼ିକ ଭାସିଯିବା ଭୟରେ ଲୋକମାନେ ପୋଲଟିକୁ ଭାଙ୍ଗି ପୁନଃ ବ୍ୟବହାର ନିମନ୍ତେ ସଂରକ୍ଷିତ କରି ରଖନ୍ତି। ଏହି ବ୍ୟବସ୍ଥା ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଳେ କେବଳ କାମ୍ବୋଡ଼ିଆର ଗୃହଯୁଦ୍ଧ ସମୟରେ ଏହା ଘଟିନଥିଲା। ତେବେ ଏହି ପୋଲ ଏପରି ଦୃଢ଼ ଭାବରେ ତିଆରି ହୋଇଥାଏ ଯେ ଏଥିରେ କେବଳ ପଥଚାରୀ ନୁହନ୍ତି, ବରଂ ସାଇକେଲ, ମୋଟର ସାଇକେଲ, କାର ଏବଂ ଟ୍ରକ୍ ମଧ୍ୟ ଯାତାୟାତ କରେ ବୋଲି କୁହାଯାଏ। ଏଥିରେ ଗମନାଗମନ କରୁଥିବା ସ୍ଥାନୀୟ ଲୋକମାନେ ଟିକସ ବାବଦରେ 100 ରିଅଲ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 2 ଟଙ୍କା ବୋଲି କୁହାଯାଏ, ତାକୁ ପୈଠ କରିଥାନ୍ତି। ଅପରପକ୍ଷରେ ବିଦେଶୀ ପର୍ଯ୍ୟଟକଙ୍କଠାରୁ ଏଥିପାଇଁ 40 ଗୁଣା ଅଧିକ ଦେୟ ଆଦାୟ କରାଯାଏ। କାମ୍ବୋଡ଼ିଆ ସରକାର ଏହି ବାଉଁଶ ପୋଲ ନିକଟରେ ଏକ କଂକ୍ରିଟ ସେତୁ ନିର୍ମାଣ ବି କରିଛନ୍ତି। ଏହା ସତ୍ତ୍ୱେ ସ୍ଥାନୀୟ ଲୋକମାନେ ବାଉଁଶ ପୋଲର ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ପୋଲ ନିର୍ମାଣ କରନ୍ତି ଏବଂ ଭାଙ୍ଗିଥାନ୍ତି। କଂକ୍ରିଟ ପୋଲ ନିର୍ମାଣ କରାଯିବା ପରେ ବି ବାଉଁଶ ପୋଲର ଏହି ନିର୍ମାଣକୁ ନେଇ ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ ସତ, କିନ୍ତୁ ନିଜ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବା ବର୍ଷ ବର୍ଷ ଧରି ଯେଉଁ ଶୈଳୀରେ ସେମାନେ ଯିବା ଆସିବା କରିଛନ୍ତି ତାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସେମାନେ ଏହି 50,000ରୁ ଅଧିକ ବାଉଁଶକୁ ବ୍ୟବହାର କରି 3300 ଫୁଟର ରାସ୍ତାକୁ ତିଆରି କରନ୍ତି ଆଉ ପୁଣି ତାକୁ ଭାଙ୍ଗି ଦେଇଥାନ୍ତି।